ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି, ଏଇ ତିନୋଟି ଜିନିଷ ଯଦି ଆପଣ ଯାତ୍ରା କରିବା ସମୟରେ କରୁଛନ୍ତି, ତାହେଲେ ଆପଣଙ୍କୁ ସବୁ ପ୍ରକାର ଯାତ୍ରାର ଶୁଭ ଫଳ ମିଳିଥାଏ। ଆପଣ ଯଦି କେଉଁଠାକୁ ଯାଉଛନ୍ତି, ଯଦି ଆପଣ ଯାତ୍ରା କରୁଛନ୍ତି, ପ୍ରଥମତଃ ଯିବା ସମୟରେ ଆପଣ ଦହି, ଚିନି କିମ୍ବା କୌଣସି ମିଠା ଜିନିଷ ଖାଇକରି ଘରୁ ବାହାରନ୍ତୁ। ଦ୍ୱିତୀୟତଃ, ଆପଣ ଯେତେବେଳେ ଦୁଆର ମୁହଁରେ ଯାଉଛନ୍ତି, ଆପଣ କିଛି ଗୋଲମରିଚକୁ ପକାଇ ଦିଅନ୍ତୁ ଏବଂ ଦେଖନ୍ତୁ କେଉଁ ନାକପୁଡ଼ାରେ, ଡାହାଣ ନାକପୁଡ଼ାରେ ଯଦି ନିଶ୍ୱାସ ଯାଉଥିବ, ତାହେଲେ ଡାହାଣ ଗୋଡ଼ ଆଗ ପକାଇକରି ବାହାରକୁ ଯାଆନ୍ତୁ। ଯଦି ବାମ ନାକପୁଡ଼ାରେ ନିଶ୍ୱାସ ଯାଉଥିବ, ସେ ଗୋଲମରିଚ ଉପରେ ପକାଇକି ବାମ ନାକପୁଡ଼ାରେ ବାମ ଗୋଡ଼ ପକାଇକି ଯାଆନ୍ତୁ। ତୃତୀୟ କଥା ହେଲା, ଆପଣ ଯେତେବେଳେ ଯେଉଁଠିକି ଯାଉଛନ୍ତି, ଦୁଆର ମୁହଁ ବାହାରକୁ ପଳେଇଲେ, ଆପଣ ଯଦି ପୂର୍ବ ଦିଗକୁ ଯିବାକୁ ଚାହୁଁଛନ୍ତି, ତାକେ ପଶ୍ଚିମକୁ, ପଶ୍ଚିମ ଦିଗକୁ କିମ୍ବା ତା ବିପରୀତ ଦିଗକୁ କିଛି 5 ପାଉଲ କି 3 ପାଉଲ ଚାଲିକି ଯାଆନ୍ତୁ। ତାପରେ ପୁଣି ଓଲଟିକିରି ପୁଣି ନିଜ ଗନ୍ତବ୍ୟସ୍ଥଳରେ ଯାଆନ୍ତୁ। ଦେଖିବେ, ଆପଣଙ୍କ ଯାତ୍ରାର ସବୁ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ମୋ ଭିଡ଼ିଓଟି ଆପଣ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।